ଅଜଣା ରୋଗ ନେଉଛି ଲୋକଙ୍କ ଜୀବନ। 3 ଦିନରେ ତିନି ଜଣଙ୍କର ମୃତ୍ୟୁ। ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଲଗାତାର 3 ଦିନକୁ ତିନୋଟି ଜୀବନ ହେଲାଣି ଅଜଣା। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କେ କେରଳ ଗ୍ରାମରେ। 3 ଦିନ ମଧ୍ୟରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମାନେ ହେଲେ ଖଗଝୋଡ଼ିଆ, ଅଭିଝୋଡ଼ିଆ, ବନଝୋଡ଼ିଆ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ପୁଣି ବର୍ତ୍ତମାନ ଚାରିଜଣ ଗୁରୁତର ହୋଇ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତିନି ଜଣ ଓ ଜଣେ ଓଷାପଡ଼ା ଶୀତ ଉତ୍କଳ ହସ୍ପିଟାଲରେ ଜଣଙ୍କୁ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ପୁନିଆ ଛୋଡ଼ିଆ, ରଘୁନାଥ ଗୌଡ଼, ସୀତାରାମ ଲହରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଏହି ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସୂଚନା ଥାଉ କି ଜାନୁଆରୀ ମାସ 24 ତାରିଖରେ ଗ୍ରାମର ଅର୍ଜୁନ ସାହୁଙ୍କ ସ୍ତ୍ରୀ ଚମ୍ପା ବିଷୋୟୀଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଖବର ପାଇ ପ୍ରଶାସନ ପକ୍ଷରୁ ଟିକିରି ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା ସେବା ପାଇଁ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଥିବା ସୂଚନା ମିଳିଛି। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ରୋଗୀମାନେ ରାୟଗଡ଼ା ଯିବା ପାଇଁ ମନା କରିବାରୁ ଟିକିରି ଆଇଆଇସି ବିଶ୍ୱବନ୍ଦନ ବାଗ ଓ ରାୟଗଡ଼ା ଏସ୍ଡିପିଓ ଓ ସେନାପତି ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଇଆଇସି ମହାଶୟ ରୋଗୀଙ୍କ ପରିବାରଙ୍କ ପାଖରେ ପଇସା ନଥିବାରୁ ସେମାନଙ୍କୁ ନିଜ ପଇସା ଦେଇ ପୁଣି ଥରେ ମହାନତା ଦେଖାଇଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଆଇଆଇସିଙ୍କ ଏପରି ମହାନତାକୁ ଅଞ୍ଚଳବାସୀ ପ୍ରଶଂସାର ସୁଅ ଛୁଟୁଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।